ଶୀଘ୍ର ଆମେ ଦି ଜଣ ସେ ଫୁଲିଆ ଆଣ୍ଟିକୁ ଏଠୁ ବାହାର କରିଦେବୁ।
ଏ ଘରୁ ବାହାରିବ ତ ତମମାନଙ୍କ ମା ବାହାରିବ, ଆଉ ତମମାନେ ଦେଖିବ ମୁଁ କେମିତି ସେ ତାରିଣୀକୁ ଏ ଘରୁ ଧକ୍କା ମାରି ବାହାର କରୁଛି।
ଫୁଲେ ଆଣ୍ଟି ବି କହୁଥିଲେ ମୋ ମାକୁ ଏ ଘରୁ ପାଦ ପକେଇବାକୁ ବି ଦେବେନି, କିନ୍ତୁ ଶେଷରେ ମା ଆସି ଘରେ ରହିଲେ ଆଉ ସେ ଫୁଲେ ଆଣ୍ଟି କିଛି କରିପାରିଲାନି। ସେ ଫୁଲେ ଆଣ୍ଟି କହୁଥିଲେ କି ମୋ ମା ଆଉ ବାପାଙ୍କୁ କେବେ ବି ଏକାଠି କରିବାକୁ ଦବନି ବୋଲି, ତାଙ୍କୁ ପୁରା ଅଲଗା କରିକି ରଖିବା। ଆଉ ଆଜି ଦେଖ, ମୋ ମା ଆଉ ବାପା ଆଜିଠୁ ଏକାଠି ହେଇ ଗୋଟିଏ ରୁମ୍ରେ ରହିବେ। ଆଉ ଆପଣ ମୋ ଭଉଣୀ ତାରାକୁ ସେ ସ୍କୁଲରୁ ବାହାର କରିବା ପାଇଁ ପ୍ଲାନ୍ କରିଥିଲେ ନା, କିନ୍ତୁ ଆପଣମାନେ ଚାହିଁକି ବି ତାରାକୁ ସେ ସ୍କୁଲରୁ ବାହାର କରିପାରିଲେନି। ଆପଣ ଆମର କିଛି ବି କରିପାରିଲେନି। ଫୁଲେଇ ଆଣ୍ଟି ଆଉ ଆପଣ ଦି ଜଣ ମିଶିକି ଯେତେ ଚେଷ୍ଟା କଲେ ବି ଆମର କିଛି ବି କରିପାରିବେନି। ଆଜି ଆପଣ ପଚାରିଲେ ଯେ ଆମେମାନେ ଆପଣଙ୍କୁ ଚିହ୍ନିଛୁ କି ନାହିଁ। ଆମେ ତ ଆପଣଙ୍କୁ ଚିହ୍ନିଛୁ, କିନ୍ତୁ କିଛି ଦିନ ଭିତରେ ଆପଣ ଆମ ଦି ଜଣଙ୍କୁ ନିଶ୍ଚୟ ଚିହ୍ନିବେ।
ଠିକ୍ ଅଛି, ତମ ଦୁଇ ଗେହ୍ଲା ଛୁଆଙ୍କ ସହିତ ଖେଳିବାରେ ବହୁତ ମଜା ଆସିବ, ଆଉ ଖୁବ୍ କମ୍ ଦିନ ଭିତରେ ଆମେ ପରସ୍ପରକୁ ବହୁତ ଭଲ ଭାବରେ ଜାଣିଯିବା।
ତାରିଣୀ ଘରେ ପାଦ ଦଉ ଦଉ ସେ ଆମ ସହିତ ଲଢ଼େଇ ଆରମ୍ଭ କରିସାରିଲାଣି। ଆମ ଫ୍ୟାମିଲି ଫଟୋକୁ ଭାଙ୍ଗି ଦେଇ, ଆମ ଫଟୋକୁ ଚିରି ଦେଇ ସିଏ ଆମ ମା ବାପାଙ୍କୁ ଅଲଗା କରିଦେଇନି ଯେ ଆମ ସହିତ ସିଧାସଳଖ ଯୁଦ୍ଧର ଡାକରା ଦେଇଛି ସେ। ହଁ ତାରା, ୟାକୁ ଏବେ ଭଲ ଭାବରେ ବୁଦ୍ଧି ଶିଖେଇବାକୁ ପଡ଼ିବ। ଠିକ୍ ତାରା, ଆମେ ଯାହା ପ୍ଲାନ୍ କରିଥିଲେ ସେଇ ଅନୁସାରେ ମୁଁ ସବୁ ଫଟୋକୁ କପି କରିଦେଇଛି। ତାରିଣୀ, ବହୁତ ବଢ଼ିଆ ହେଇଛି।
ଚାଲ, ଏବେ ଏଇଠୁ ଆମେ ଯିବା। ତାରିଣୀ, ଜଲ୍ଦି ରେଡି କର, ଯା। ସାବାସ ତାରିଣୀ, ଚାରିଆଡ଼େ ଫଟୋ ଚପା ହେଇଯାଇଛି। ତୁ ଏ ସିଡ଼ିକୁ ଧର, ମୁଁ ଉପରକୁ ଯାଉଛି, ହେଲା? ଆରେ ତୁ ଉପରକୁ ଚଢ଼ିକି କ'ଣ କରିବୁ? ଆରେ ତୁ ଧର ନା ଆଗ, ମୋତେ ତୁ ମୋ ହାତ ଗୋଟେ ଗୋଟେ ଫଟୋ ବଢ଼େଇବୁ, ହେଲା? Tarini, mission complete. Yes. ଏବେ ଚାଲ ଯିବା ଏ ରୁମ୍ରୁ।
ଆଜି ବହୁତ ମଜା ଆସିଲା ମୋହନା। ଏ ଘରେ ପାଦ ଦଉ ଦଉ ସେ ଛୁଆ ଦିଟାଙ୍କୁ ମୁଁ ମୋର ଅସଲ ରୂପ ଦେଖେଇଦେଲି। ସେମାନେ ଠିକ୍ ଜାଣିଗଲେ ମୋତେ। ଆଉ ଶୁଣ ବେଟା, ୟା ପରେ ବି ସେ ଦି ଜଣ ଯଦି ନଖରାମି କରିବାକୁ ଚେଷ୍ଟା କରନ୍ତି, ତାହେଲେ ସେତେବେଳେ ଦେଖିବେ ମୋର ଅସଲ ରୂପ। ସେତେବେଳେ ଚିହ୍ନିବେ ଯେ ଝୁଲଣ କ'ଣ।
ପିଇସୀମା, ତମେ ସେ ଛୁଆ ଦିଟାଙ୍କୁ ଜମା ବି ଚିହ୍ନିନ। ବଡ଼ ଶୈତାନ ସେ ଦି ଜଣ ଯାକ। କ'ଣ ଭାବୁଛ ତମେ, ୟା ପରେ ସେମାନେ ଚୁପ୍ ହେଇକି ବସିଯିବେ? ଜମା ବି ନୁହେଁ।
ଦେଖ ବେଟା, ତୁ ଜମା ବି ଚିନ୍ତା କରନି। ମୁଁ ଆସିଗଲିଣି ଏ ଘରକୁ ଯେତେବେଳେ, ସେ ଛୁଆ ଆଉ ତାରିଣୀ ବିଷୟରେ ଭାବିବା ତୁ ବନ୍ଦ କର। ତୁ ଖାଲି ଏତିକି କର ବେଟା, ରୂପମ ଚୁଟିକୁ ଖାଲି ହାତ ପାପୁଲିରେ ବନ୍ଦ କରି ରଖିବାକୁ ଚେଷ୍ଟା କର। ଏମିତି କରିବୁ ଯେମିତି ସେ ତୋ ହାତରୁ ଖସିକିରି ତାରିଣୀ ପାଖକୁ ନ ଯାଇପାରିବ, ବାସ୍।
ସତରେ ପିଇସୀମା, ତମେ ଟିକେ ଚାଲି ଆସିଲ, ମୋର ଗୋଟେ ବଡ଼ ଟେନସନ୍ ଗଲା। ମୁଁ ଏଠି ଏକଦମ ଏକୁଟିଆ ହେଇଯାଇଥିଲି ପିଇସୀମା, ଆଉ ଏବେ ଯେତେବେଳେ ତମେ ଏଠିକି ଆସିଗଲଣି, ଆମେ ପିଇସି ଝିଅରେ ଦି ଜଣ ଯାକ ମିଶିକି ଏ ଘରକୁ ଏକଦମ ନଚେଇବା। ଚାଲ। ଏସବୁ ଏମିତି କିଏ କରିଛି?
ମୁଁ ତମକୁ କହୁଥିଲି ନା ପିସିମା, ଏମାନେ ଆମକୁ ଶାନ୍ତିରେ କେବେ ବି ରଖେଇ ଦେବେନି।
ଏସବୁ କାହା କାମ ମୁଁ ଠିକ ବୁଝିପାରୁଛି ମୋହନା, ଠିକ ବୁଝିପାରୁଛି। ମୁଁ ତାଙ୍କ ରୁମକୁ ଯାଇ ତାରିଣୀ ଆଉ ସେମାନଙ୍କର ଫଟୋ ଚିରିଦେଲି ତ, ସେଥିପାଇଁ ଏସବୁ କାମ ସେଇ ଦି ଜଣ କରିଛନ୍ତି।
ବୁଝୁଛି ଆଜି ମୁଁ ତାଙ୍କ କଥା। ମୁଁ ତାଙ୍କୁ ଆଜି ଚିହ୍ନେଇ ଦେବି ଯେ ମୁଁ କଣ ବୋଲି। ତାରା, ତାରିଣୀ, ତାରା, ତାରିଣୀ, କୋଉଠି ଅଛ ତମେ ଦି ଜଣ ଯାକ? ଆସ କହୁଛି। ତାରିଣୀ, ତାରା।
ଏଇ, କାଇଁ ଏତେ ଜୋରେ ଚିଲେଇକି ମୋ ଛୁଆମାନଙ୍କୁ ଡାକୁଛ?
ଦିଟା ସୁନା ପିଲା ଜନ୍ମ କରିଦେଇଛୁ ତ, ଚିଲେଇକି କଣ ପାଇଁ ଡାକିବି? ତାଙ୍କୁ ଧୂପ ଦୀପ ଦେଇକି ବନ୍ଦେଇକି ଡାକିବି। ଆସ ଦେଖିବୁ ମୋ ରୁମର ଅବସ୍ଥା, ତୋ ପିଲାମାନେ କଣ କରିଛନ୍ତି। ଦେଖ ମୋ ରୁମର ଅବସ୍ଥା, ସେମାନେ କଣ କରିଛନ୍ତି। ଦେଖିଲୁ ତ ମୋ ରୁମର ଅବସ୍ଥା କଣ ହେଇଛି, ନିଜ ଆଖିରେ ଦେଖିପାରୁଛୁ ତ?
ଆରେ ବା, ମୋ ପିଲାମାନେ ତ ବହୁତ ହି ବଢ଼ିଆ ଡେକୋରେସନ କରିଛନ୍ତି। ଏଥିରେ ଅସୁବିଧା ରହିଲା କୋଉଠି? ଏଥିରେ ରାଗିବାର କ'ଣ ଅଛି? ଦେଖ ମୋହନା, ଇନଡାଇରେକ୍ଟଲି ହଉ ବା ଡାଇରେକ୍ଟଲି ହଉ, ମୋ ପିଲାମାନେ ତୋତେ ହେଲ୍ପ କରିଛନ୍ତି। କେମିତି ମୁଁ ତୋତେ ବୁଝେଇ ଦେଉଛି। ଯେତେବେଳେ ତୁ ଏ ରୁମ୍ ଭିତରକୁ ଆସିବୁ, ଚାରିପଟେ ଦେଖିବୁ, ଖାଲି ଫଟୋ ହିଁ ଫଟୋ ତୋତେ ଦେଖାଯିବ। ତାପରେ ତୁ ମୋ ବିଷୟରେ ଚିନ୍ତା କରିବୁ। ମୋ ବିଷୟରେ ଚିନ୍ତା କଲାବେଳେ ତୁ ଯେଉଁ ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର ସବୁ କରୁ, ସେସବୁ ବାବଦରେ ନୂଆ ନୂଆ ଆଇଡ଼ିଆ ସବୁ ତୋ ଦିମାଗ ଭିତରେ ପଶିବ। କ'ଣ ଝୁଲଣା ଆଣ୍ଟି, ମୁଁ ଠିକ୍ କହିଲି ନା?
ମା।
ଏଇ, କଣ କରୁଛ ତମେ ଦି ଜଣ? ମୋ ରୁମର ଅବସ୍ଥା ପଚାରୁଛି ମାନେ କଣ କରୁଛ ତମେ?
ଆମକୁ କାହିଁକି ପଚାରିବା ପୂର୍ବରୁ ଆଗ ତମ ପିଇସିଙ୍କୁ ପଚାର। ଆମ ରୁମକୁ ଯାଇକି ଆମ ଫ୍ୟାମିଲି ଫଟୋକୁ କାହିଁକି ଚିରି ଦେଇ ଆସିଥିଲେ?
ଯିଏ ଯେମିତି କାମ କରେ ଠିକ୍ ସିଏ ସେମିତି ଫଳ ପାଏ। ସିଏ ଯେମିତି ଆମ ରୁମ୍କୁ ଆସି ଆମ ଫଟୋ ଚିରିଦେଲେ, ଆମେ ସେମିତି ଏ ରୁମ୍ ସାରା ଫଟୋ ଲଗେଇଦେଲୁ।
କ'ଣ ଝୁଲଣା ଆଣ୍ଟି, ଇଏ କ'ଣ? ହଁ, ଆରେ ମୁଁ ତ ତମକୁ ମାନେ ବୁଦ୍ଧିମାନର ପରିଚୟ ଦେବ ବୋଲି ଭାବିଥିଲି, ବଡ଼ ଲୋକ ନା ଯାହା ହେଲେ ବି। ଆଉ ତ କ'ଣ ଇଏ ଛୋଟ ଛୁଆମାନଙ୍କ ଭଳିଆ ଛୋଟ ଛୁଆଙ୍କ ପ୍ରକୃତି ବାହାର କରୁଛ, ଏସବୁ କ'ଣ? ଦେଖ ଝୁଲଣା ଆଣ୍ଟି, ବାସ୍ତବ କଥା ହେଉଛି ମୁଁ ଆଉ ରୂପମ ଆମେ ଦୁଇ ଜଣ ମିଶି ସାରିଲୁଣି। ତ ଭଲ ହବ ତମେ ତମର ଏଇ ଯେଉଁ ଝିଆରୀ, ଏ ଝିଆରୀକୁ ନେଇକି ଏ ଘରୁ କେମିତି ରଫା ଦଫା ହବ ସେଇ ବିଷୟରେ ଚିନ୍ତା କର, ଓକେ? ଆଉ ହଁ, ଯେତେବେଳେ ବି ମୋ ବିଷୟରେ ଚିନ୍ତା କରିବେ, ବାସ୍ ଏଇ ରୁମ୍ରେ ଲାଗିଥିବା ସବୁ ଫଟୋ ଗୁଡ଼ା ଟିକେ ଭଲ ଭାବରେ ଦେଖିଦେବେ। ତାପରେ ବୁଝିପାରିବେ ଯେ ରୂପମଙ୍କ ପରିବାରର ପ୍ରକୃତ ସଦସ୍ୟ କିଏ, ମୁଁ ନା ମୋହନା।
ମୋ ତରଫରୁ ବି ଗୋଟେ ଫ୍ରି ଆଡ଼ଭାଇସ୍ ଶୁଣି ରଖ ଝୁଲଣା ମ୍ୟାଡ଼ାମ୍। ତମେ ଏ ପିଲା ଦିଟାଙ୍କୁ ମେଞ୍ଚଡ଼ ବୋଲି ଭାବିବନି। ଆରେ ଏଇ ପିଲା ଦିଟା କୋର୍ଟରେ ଜଜ୍କୁ ବି ପାଣି ପିଆଇ ଦେଇଛନ୍ତି। ଆଉ ସେମାନେ ତମକୁ ଏତେ ସହଜରେ ଛାଡ଼ିଦେବେ ବୋଲି ତମେ କେମିତି ଭାବିଲ? ହଁ।
ମୋହନା, କ'ଣ ହେଇଛି? ତୋ ମନ ଦୁଃଖ ଥିଲା ଭଳି ଜଣାପଡ଼ୁଛି।
କିଛି ହେଇନି ମାଉସୀ। ସତ କହିବାକୁ ଗଲେ ରୂପମ ଯାଇ ତାରିଣୀ ରୁମ୍ରେ ରହିବାଟା ମୋହନାକୁ ଭଲ ଲାଗୁନି, ସେଥିପାଇଁ ତା ମନ ଦୁଃଖ ଅଛି। ତା ଛଡ଼ା ଦେଖିବାକୁ ଗଲେ ଏ କଥାଟା ପୁରା ସତ ନା। କୌଣସି ଝିଅ କ'ଣ କେବେ ଚାହିଁବ ଯେ ତା ଭାବି ସ୍ୱାମୀ ଯାଇ ଆଉ ଗୋଟେ ସ୍ତ୍ରୀ ରୁମ୍ରେ ରାତି କାଟୁ ବୋଲି?
ମୁଁ ତୋ ମନର କଥା ବୁଝୁଛି ମୋହନା। ତୁ କ'ଣ ଭାବୁଛୁ ଏ କଥାଟା ମୋତେ କଷ୍ଟ ଦେଇନି? ହେଲେ ଉପାୟ କ'ଣ? ସେ ଓକିଲ ଆସି ରୂପମ ପାଖରୁ ଦସ୍ତଖତ ନେଇସାରିଲା ପରଠୁ ମୁଁ ପୁରା ଅସହାୟ ହେଇପଡ଼ିଛି। ତୁ କିନ୍ତୁ ବ୍ୟସ୍ତ ହନି, ଏ ସମସ୍ୟାର ସମାଧାନ ମୁଁ ଖୁବ୍ ଶୀଘ୍ର କରୁଛି।
ଜିତିଗଲା ବୋଲି ମନେ ମନେ ଯେଉଁ ଗର୍ବ କରୁଛି, ସେ ଗର୍ବ ତାର ବେଶୀ ଦିନ ରହିବନି ମୋହନା, ଏ କଥା ମୁଁ ତୋତେ କହି ରଖୁଛି।
ମୋର ଆପଣଙ୍କ ଉପରେ ଭରସା ଅଛି ମାଉସୀ, ମୋର ବିଶ୍ୱାସ ଅଛି ଯେ ଆପଣ ମୋ ମୋହନା ସହିତ କେବେ ବି ଅନ୍ୟାୟ ହେବାକୁ ଦେବେନି। କିନ୍ତୁ
କିନ୍ତୁ କିନ୍ତୁ ପୁଣି କ'ଣ? ଯଦି ଭରସା ଅଛି ତାହେଲେ ମନ ଭିତରେ ପୁଣି କିନ୍ତୁ କାହିଁକି?
କିନ୍ତୁ ଏଇଥିପାଇଁ ଯେ ମୋର ସିନା ଆପଣଙ୍କ ଉପରେ ଭରସା ଅଛି, ହେଲେ ଆପଣଙ୍କ ପରିବାର ଉପରେ ଜମା ଭରସା ନାହିଁ।
ମୁଁ ତମ ଦି ଜଣଙ୍କୁ ଏଇଥିପାଇଁ ଏଠିକି ଡକେଇଛି ଯେ କାଲି ଏ ଘରେ ଯେଉଁ ଗଣେଶ ପୂଜା ହେବ, ସେଥିରେ ରୂପମ ଆଉ ମୋହନା ଦି ଜଣ ଯାକ ମିଶିକି ଗଣେଶଙ୍କୁ ଆଳତି କରିବେ।